ରବୀନ୍ଦ୍ର ବିଷୋୟୀ। MS ପ୍ଲାଣ୍ଟରେ ସାର୍, ମୁଁ ତ ଦେଖିଲି ଯେ ମୁଁ ଅଲଗା ସାଇଡ଼୍ରେ କାମ କରୁଥିଲି। ମୋତେ ସିନିୟର ଜଣେ ଫୋନ୍ କଲେ କି ଗୋଟେ ଜାଗାରେ ଷ୍ଟ୍ରକ୍ଚର ଭୁଷୁଡ଼ି ଯାଇଛି ଆଉ ଦବି ଯାଇଛନ୍ତି, ଆଉ ଉଦ୍ଧାର କାର୍ଯ୍ୟ କରିବାକୁ ଆସନ୍ତୁ କହିଲେ। ମୁଁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲି। ଷ୍ଟ୍ରକ୍ଚର ଦୁର୍ବଳ ଅଛି, ଫାଉଣ୍ଡେସନ ପ୍ରବଳ ଦୁର୍ବଳତା ଅଛି, ସେଥିପାଇଁ ହେଉଛି। ୨ ଜଣଙ୍କର ମୃତ୍ୟୁ ହୋଇଛି ଆଉ ଉଦ୍ଧାର କାର୍ଯ୍ୟ ଆଉ ୫-୬ ଜଣ ଇଞ୍ଜୁର୍ଡ଼ ହେଇଛନ୍ତି ବୋଲି ମୁଁ ଶୁଣାଯାଉଛି, ଲେକିନ୍ କ୍ଲିୟର ନାହିଁ। ଘଟଣା ତ ଷ୍ଟ୍ରକ୍ଚର ପୁରୁଣା ପ୍ଲାଣ୍ଟ, ପୁରୁଣା ଷ୍ଟ୍ରକ୍ଚର, ତାହିଁରେ କ'ଣ ଡିମେରିଟ୍ ଥାଇପାରେ, ଆମେ ଏତେ ମୋର ନଲେଜ ନାହିଁ ସେ ବିଷୟରେ। ସେଇଟା ସିନିୟରଙ୍କ ସହିତ ମୁଁ ଏତେ ମୋର ନଲେଜ ନୁହଁ ସେ ବିଷୟରେ। ନାଇଁ, ଷ୍ଟ୍ରକ୍ଚର ଏମିତି କମଜୋର, ମାନେ ଷ୍ଟ୍ରକ୍ଚର ତ କମଜୋର ବୋଲିକିରି ଜଣାପଡ଼ୁଛି, ଆଉ ନହେଲେ ଏମିତି ଭୁଷୁଡ଼ିଥାନ୍ତା କି? ଷ୍ଟ୍ରକ୍ଚର କମଜୋର ହେଇଥିବାରୁ ଭୁଷୁଡ଼ିଲା। ବେନିଫିକେସନ୍ ସାଇଟ୍, ଫିଲ୍ଟର ପ୍ରେସ୍।
ବାବୁ, ତମ ନାଁ?
ମୋ ନାଁ ସୁଦର୍ଶନ ପାଲ। ଆଜିର ଘଟଣା ଫିଲ୍ଟର ପ୍ରେସ୍ କେମିତି ପଡ଼ିଯାଇଛି। ଆଉ ଫିଲ୍ଟର ପ୍ରେସ୍ ପଡ଼ିଯିବା ଯୋଗୁଁ ବହୁତ ଇଞ୍ଜର୍ଡ ବି ହେଇଛନ୍ତି। ଇଞ୍ଜର୍ଡ ହେଇଥିବା ଲୋକଙ୍କୁ ନେଇକିରି ଗାଡ଼ିରେ ବସେଇଲୁ। ତାପରେ ଯିଏ ଦବିକିରି ଥିଲେ, ଫିଲ୍ଟର ପ୍ଲେଟ୍ ସବୁ ଯେଉଁ ଦବିଥିଲା, ସେସବୁ ଫିଲ୍ଟର ପ୍ରେସ୍ ପ୍ଲେଟ୍ ବାହାର କରିକିରି ସେମାନଙ୍କୁ ଉଦ୍ଧାର କରିକିରି ଆଣିଛୁ। ଆଉ ଆପଣମାନେ ତ ଦେଖିଲେ, ୨ ଜଣ ମୃତ ଅଛନ୍ତି ଆଉ ୫-୬ ଜଣ ଇଞ୍ଜର୍ଡ ଅଛନ୍ତି। ଆଉ ସେଟା ମୁଁ କେମିତି କହିପାରିବି ସାର୍, ମୁଁ ତ ଜାଣିନି ସାର୍।